ବାବା।
ହଁ।
ଆଜି ପାଗ ଦେଇଛି, କଣ ଟିକେ କରିବା ଚାଲୁନ।
ଆରେ, ଦେଶୀ ଚିକେନ କରିଦବା ଆଉ।
ଭାଇ, ତୁ ତ ଖାଇବୁ ନାହିଁ ଶନିବାର।
ନା, ମୁଁ ଖାଲି ଝୋଳ ଆଳୁ ଖାଇବି ଆଉ ତୁ ଚିକେନଟା ଖାଇବୁ ଆଉ।
ଏ ତମରି ଟାଉଲ ନେଇଯାଇଛି।
ପକେଇନି, ଭୌଗୋଳିକ ପରିବର୍ତ୍ତନ ହେଇଗଲା।
ନ ପଚାରି ଟାଉଲଟା ନେଇଯାଇଛି।
ନେଇ ଆଇଲି, ଥୁଆ ହେଇଥିଲା, ଶୀତ ହେଲା।
ଡାକିକି ଆଣୁ, ସେ ତ ମୋ ସାଙ୍ଗ ହେଇଗଲା, ତୋ ସାଙ୍ଗ କୋଉଠି ହେବେ ଆଉ? ତୋ ସାଙ୍ଗରେ ସାଙ୍ଗ ହେବେନି ହେଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ପାଗଟା ମସ୍ତ ଦେଇଛି, କିଛି ସ୍ପେଶାଲ ବନେଇବା। ପକୁଡ଼ି ମୁଁ ଆନନ୍ଦ ମିଶିକିରି ଫିଷ୍ଟ କରୁଛୁ, ଭାଇ ବି ଅଛି। ଚାଲନ୍ତୁ ଫିଷ୍ଟ କରିବା, ଦେଶୀ କୁକୁଡ଼ା କରିବା। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ଟିକେ କମେଣ୍ଟସ୍ କରି ଜଣେଇବେ। ଦେଖିପାରୁଥିବେ ବହୁତ ଜୋରେ ବର୍ଷା ହେଉଛି। ବାବା।
ହଁ।
ଆଜି ପାଗ ଦେଇଛି, କ'ଣ ଟିକେ କରିବା ଚାଲୁନ।
ଆରେ, ଦେଶୀ ଚିକେନ କରିଦବା ଆଉ।
ହଉ, ଠିକ ଅଛି, ଚାଲ ଯିବା ଆଣିକିରି ଆସିବା, କରିବା ଆଉ।
ଡାକେ ସେ ପକୁଡ଼ି ଫକୁଡ଼ି ଡାକେ, ଗୋଟେ ଆଖଡ଼ା କରିବା ଆଉ।
ହଉ, ସେ ଆସିବ ଆଉ ଟିକେ ପରେ। ଭାଇ, ତୁ ତ ଖାଇବୁ ନାହିଁ ଶନିବାର।
ନା, ମୁଁ ଖାଲି ଝୋଳ ଆଳୁ ଖାଇବି ଆଉ ତୁ ଚିକେନଟା ଖାଇବୁ ଆଉ।
ହଉ, ଠିକ।
ପକୁଡ଼ି ଖାଇବନି?
ହଁ, ପକୁଡ଼ି ଖାଇବ। ବନ୍ଧ ନା।
ଗାଈ।
ହାଇ ଗାଇ।
ଏ ତୁ ଫିଷ୍ଟ ହବ ମିଶିବୁ?
ଆଉ।
ଫଳ ଖାଇବୁ ନା ଝୋଳ ଖାଇବୁ?
କଣ ଖାଇବୁ କହ?
ଝୋଳ।
ଖାଲି ଚପଲ ନାହିଁ, ସେ ବୁଲିଛି ସେମିତି ଆମ ସାଙ୍ଗରେ ଦି ତିନିଟା ମହଲ ବୁଲିଛି ଚପଲ ବିନା ଚପଲ।
ଖାଲି ପାଦରେ। ସିକ୍ୟୁରିଟି ଗୁରା ମୋ ମୁହଁ ଅନଉଥାନ୍ତି। ମୁଁ କହିଲି ମୋର ଓଷା ଅଛି, ମାସ ସାରା ଚପଲ ପିନ୍ଧିବି।
ପାରୁଥିବେ ପୁରା ସବୁ ଯାକ ଦେଶୀ କୁକୁଡ଼ା। ପୁରା ଦେଶୀ କୁକୁଡ଼ା ସବୁ ଦେଖିପାରୁଥିବେ।
ଏଇ ଏକ ଘଣ୍ଟା ଟିକେ ଓଜନ ହବ।
ସବୁ ଦେଶୀ ନା?
ନାଇଁ, ଇଏ ତାକୁ ନେଇକି ବା ତମର ଅଛି କି?
କଣ ଅଛି? ତୁ କଥା ଠାକୁର ଏଠି ଆସି ବସିଲୁ। ଏଇଟା ବା ମତେ ଆଉ ଏଇଟା ବା।
ସବୁ ଦେଶୀ।
ଇଏ ପଳେଇଲେ ସବୁ ବା।
ପୁମା ହେଲେ ଆଉ ଗୋଟେ ପୁମା ଦେଇଦେଇଛି ଆଉ ତା ନଖି ଫୁଟିଯିବ ହାତରେ। ନଖି ଆଉ ଗୋଟେ ଦଉଛି ନଖି ବାଲା।
ଭାଇ, ନବା ଏଇ ଗୋଟାକ।
ହଁ, ଏଇଟା ନବା, ଆଉ ଗୋଟେ ନବା।
ମାନେ ଇଏ ସିଟି ଖାଇବ, 7-8ଟା ସିଟି ଖାଇବ ହେଲା।
ସେ କଷା ହବ।
କଷିବ ଯେ, ସେ କଷାଟା ସେ 2 ଘଣ୍ଟା କଷା ହବ।
ଆଉ ଦେଶୀ ନା, ଆଉ କଣ, ପୁରା ମଟନ ଟା ବି ଅଧିକ ସିଝିବ ଆଉ।
ଦରକାର ପଡ଼ିଲେ ଦିଟା ଟି।
ହଁ।
ହଁ, ସେଇ ଦିଟା ନେ, ଆଉ ଦେବିନି।
ଏଇ ଦିଟା ହବ।
ଆସିଛନ୍ତି ଭାଇ ବୋଲି ମୁଁ ଦଉଛି ଖାଲି।
ଚାଲ, ଏଇଟା ରେଡି ହବ।
ଜମା ଦେଇନଥାନ୍ତି।
ହଁ।
ଓଦା ହେଇଯାଇଛନ୍ତି, ସେ ଜାକି ଜୁକି ହେଇକି ଇଏ ହେଲେ କଣ ଥଣ୍ଡା ମଣିଷ କଣ ହବ?
ଆସିଗଲା ଆମ କୁକୁଡ଼ା।
ଏଇଟା ଦେଖ।
ସେ ହରିୟାଣା ବି।
କି ବର୍ଷା ହଉଛି!
ହଁ ବା।
ଧାନ ଫାନ ସବୁ ବୁଡ଼ିଗଲା।
ହଁ ବା, ଚାଷୀମାନେ ମୁଣ୍ଡରେ ହାତ ଦେବେ ଆଉ।
ତମେ କଣ କରିବ? ଚାଷୀ ସିନା ରୁଇଲେ ତମକୁ ଆଣିକି ଦେବେ।
ସେ ବା ଅବିକା ଯିବ, 2 ଦିନରେ ରହିବ, ଗଜା ହେଇଯିବ।
ଗଜା ହେଲେ ନଷ୍ଟ।
ନଷ୍ଟ ଆଉ। ପାଗଟା କିନ୍ତୁ ମସ୍ତ ଦେଇଛି। ଭାତ ହେଇଗଲାଣି। ଭାଇ, ଏ କଣ ବଟା ହବ? ହଁ, ମୁଁ ଯାଉଛି ବାଟି ଆଣୁଛି। ଆଜି ତରକାରୀ ତୁ କରିବୁ?
ତୁ କରିବୁ?
ନାଇଁ, ତୁ କର, ତୁ ଭଲ କରିବୁ, ଦେଶୀ ନା, ମୁଁ ପାରିବି ନାହିଁ।
ସେ ଅଧିକା ସମୟ କଷା ହବ।
ହଁ। ତରକାରୀ। ପୁରା ଗୋଟା ମସଲା। ପିଆଜ।
ଆନୁ ଆସି ପହଞ୍ଚି ଯାଇଛି। କଣ ଓଦା ମୋଦା ହେଇକି ଯାଇଛି।
ପକୁଡ଼ି ଗାଡ଼ି ବାଟରେ ବନ୍ଦ, ମାନେ ବର୍ଷା ହଉଛି, ଓଦା ହଉଛି ଖାଲି।
ହଁ।
କିନ୍ତୁ ପଛଆଡ଼େ ଶୁଖିଲା, ଆଗଆଡ଼େ ପୁରା।
ଆଉ ବର୍ଷା ହେଇ ଜୋର ହଉଛି ନା?
ମୁଁ ଘରୁ ବାହାରିଲି ଆମ।
ଆନୁ, ଆଜି କଣ ଆଇଟମ ହଉଛି କହିଲୁ?
କଣ?
ଦେଶୀ କୁକୁଡ଼ା।
ଏଠି ଛକରେ ମୁଁ ଆସି ଠିଆ ହେଲି ହେଲା, ମୁଁ ପଚାରିଲି, ଭାଇ, ସେପଟୁ ବର୍ଷା ହଉଛି? କହିଲା, ଭାଇ, କିଛି ନାହିଁ, ଶୁଖିଲା ପାଗ। ମୁଁ ଆସି ମଝିରେ ହେଇଛି ଆଉ ମୁଁ ଶୁଖିଲା, ବର୍ଷା ଶୁଖିଲା।
ପୁରା ଓଦା ନା?
ଟୋଟାଲି ଓଦା। ଯାହା ମୋବାଇଲ ଖୋଜିବା ପାଇଁ ଗୋଟେ ଜରି ବି ମିଳିଗଲା। ଖୋଜି ଖୋଜି ଗୋଟେ ଜରି ପାଇଲି, ନହେଲେ ସିଏ ଯାଇଥାନ୍ତା। ଏଇଟା କାଶ୍ମୀର ଚିଲି।
ହଁ, ପକା। ରେଡ୍ ଚିଲି ନା? ଟିକାଲା। ମସଲା ହେଇଗଲାଣି, ଏବେ ଚିକେନ ପଡ଼ିବ ନା ଭାଇ?
ଆଉ ଟିକେ ହେଲେ ପଡ଼ିବ।
ମସଲା ହେଇଗଲାଣି, ଏବେ ଚିକେନ ପଡ଼ିବ, ପକା।
କହିଲା ଦେଶୀ ଚିକେନ ଆଇଲା ଆଇଲା।
ହଉଛି।
ଟିକେ ଆସ୍ତେ ଆସ୍ତେ ଆଚରେ ଦେଶୀ କୁକୁଡ଼ାରେ ନା ସିଝିବ ଆଉ।
ଟିକେ ଟାଇମ୍ ନେବ ଆଉ।
ଦୁଇ ତିନି ଥର ଟିକେ କଷିଦେଲା ପରେ ଅଧିକା ଗ୍ୟାସ୍ ହେଇଯିବ ଆଉ ତା ଦେହରେ ଆଉ। ଭଲ ଲାଗୁଛି।
ହଁ, ଏ ତମରି ଟାଉଲ ନେଇଯାଇଛି।
ମୁଁ ତ ପକେଇନି, ତା ଭୌଗୋଳିକ ପରିବର୍ତ୍ତନ ହେଇଗଲା।
କେଇ ଟଙ୍କା ଖାତାରେ ପଡ଼ିବ?
60 ଟଙ୍କା ପକେଇନି ତା ଖାତାରେ ଖାଲି।
ହଉ, ଠିକ ଅଛି। ତୋ ଖାତାରେ 60 ଟଙ୍କା ପଡ଼ିବ। ଏ ନ ପଚାରିକି ଟାଉଲଟା ନେଇଯାଇଛି।
ନେଇ ଆଇଲି, ଥୁଆ ହେଇଥିଲା, ଶୀତ ହେଲା।
ତୁ ତାଙ୍କୁ ସବୁ ଡାକିକି ଆଣୁ, ସେ ତ ମୋ ସାଙ୍ଗ ହେଇନି, ତୋ ସାଙ୍ଗ କୋଉଠି ହେବେ ଆଉ? ତୋ ସାଙ୍ଗରେ ସାଙ୍ଗ ହେବେନି ହେଲା।
ହଉ, ତମ ସାଙ୍ଗ କଣ ଏକା ଆଉ କଣ? ସାଲାଡ କରୁଛୁ?
ସାଲାଡ଼ ଟିକେ ହବ, ଦହି ପଡ଼ିବ, ଚାଟ୍ ମସଲା ଆଉ ଟିକେ ଗୁଣ୍ଡେ ଗୁଣ୍ଡେ କାଟିକି କଚମ୍ବର ବାଗିଆ ହବ ଆଉ।
କଚୁମ୍ବର କରିବୁ ନା?
ତାରି ପାଇଁ ହବ, ପୁରା ଗୁଣ୍ଡ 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 ଟିକେ କାଟିକି ଦହି ଟିକେ ଅଧିକା ପଡ଼ିବ, ଦହି ଟିକେ ଅଧିକା ପଡ଼ିକି ହବ ଆଉ।
ହଉ, ଯେମିତି ଭଲ ଲାଗିବ, ସେଦିନ ଯେମିତି ବନେଇଥିଲୁ ଆଜି ସେମିତି।
ସେମିତି। ଆଉ ଟିକେ କାକୁଡ଼ି ପକୁଡ଼ି ଆଣିକି ଆସିଲେ ମିଶିଆ ହବ ଆଉ।
କାକୁଡ଼ି ସାଲାଡ଼ ରେଡି, ଏବେ ଦହି ପଡ଼ୁଛି।
ଧନିଆ ପତ୍ର ପଡ଼ିବ।
ହଁ, ପକା। କଷା ବର୍ତ୍ତମାନ ହେଇ ଆଇଲାଣି।
ଟିକେ ତୋ ପାଇଁ ମୋତେ କାଟିଦେ।
ଭାଇ, ଖଣ୍ଡେ ଖାଇଲୁ, ଦେଖିବା କେମିତି ଲାଗୁଛି, ହେଲାଣି କି ନାହିଁ। ହେଇନାହିଁ ହେଁ?
ପାଣି ଦେଇଦେବା।
ହେଲାଣି କି ହେଇନାହିଁ?
ହେଇନି, ଆଉ ଟିକେ ପାଣି ଦେଇଦେଲେ ହେଇଯିବ ଆଉ।
ହଁ, ପାଣି ବି ଦେଇଦେବା ଏବେ। ଏବେ ପୁରା ରେଡି। ବାଡ଼ ବାଡ଼, ଆମେ ଖାଇବା, ଭୋକ କଲାଣି, ଡେରି ବି ହେଲାଣି। ବଢ଼ା ହେଇଗଲା, ଖାଇବୁ ଆମେ ତିନି ଜଣ ଚାରି ଜଣ। କାକୁଡ଼ି ସାଲାଡ଼।
ଖାଲି ଝୋଳ ଦିଅ, ଚିକେନ।
ଝୋଳ ଠିକ ଦେଖିପାରୁଥିବେ, ମସ୍ତ ପୁରା ସିଝି ଯାଇଛି।
ତମକୁ ଆଉ ଦେବି ତାକୁ ଆଉ
ଆନୁ।
ଭଲ ଲାଗୁଛି, କିନ୍ତୁ ତରକାରୀଟା ମିଠା ଟିକେ ହେଇଛି।
ପକୁଡ଼ି ଭଲ ଲାଗୁଛି?
ହଁ।
କେମିତି ଲାଗୁଛି ତରକାରୀ?
ହଁ, ବହୁତ ମସ୍ତ ହେଇଛି, ଟେଷ୍ଟ ବି ହେଇଛି।
ଭଲ ହେଇଛି।
ମସ୍ତ ଲାଗୁଛି।
ଖାଲି ଟିକେ କଣ କହିଲୁ, ଧନ୍ୟବାଦ ଜଣେଇବୁ ରୋଷେଇଆଙ୍କୁ।
ଧନ୍ୟବାଦ ଭାଇ। ନନ୍ଦନ।
କଣ କହୁନୁ?
ଭଲ ଲାଗିଲା?
ହଁ, ବଢ଼ିଆ ଲାଗିଲା।
କଣ?
ଚାଲ ଯିବା।
ବାସନ କଣ ଖାଇବା ଖାଇଲ, ବାସନ ପତ୍ର ପତ୍ର ଗୋଟା ଏଇ
ଗୋଟା ଗୋଟା ସବୁ ଖାଇସାରିଲେ ଗୋଟା। ତତେ ଭଲ ଲାଗିଲା ଆନୁ?
ହଁ, ଭଲ ହେଇଥିଲା। ଆଉ ଗୋଟେ ଚିକେନ ସିଝିଥାନ୍ତା, କିନ୍ତୁ ବହୁତ ଭଲ ହେଇଥିଲା। ରାଜା ହାତ ଭଲ ବୋଧେ ଲାଗୁଛି, ବୁଦ୍ଧିଆ ରାଜା ଉପରେ ଯିବେ। ରାଜା ବୁଦ୍ଧିଆ ରାଜା ଯିବ ନା ବୁଦ୍ଧିଆ ନା?
ତତେ ଭଲ ଲାଗିଲା?
ଭଲ ଲାଗିଲା ଯେ, ପାଣି ହେବାଟା କିରେ ମୋଟ ଥିଲା।
ଖାଇବା ପିଇବା ସରିଗଲା ବର୍ତ୍ତମାନ, ଏବେ ଯିବା ଶୋଇବା। ପାଗ ଭଲ ଦେଇଛି, ଶୋଇବା, କିଛି କାମ ନାହିଁ ଆଉ।
ଶୀତ ହଉଛି, କହିଲା ପାଗ ଭଲ ଦେଇଛି, ଚାଲ କୋଉଠି ଗୋଟେ ଖେଳିବା ପାଇଁ କ୍ରିକେଟ।
କ୍ରିକେଟ ଏଇ ବର୍ଷାରେ କୋଉଠି ଖେଳିବୁ କ୍ରିକେଟ?
ଆଉ କଣ ସମୟ ହେଲାଣି, ଆଉ କଣ ଘରେ ବସି।
ଆଉ ମୋବାଇଲରେ ଗେମ୍ ଖେଳିବା, ବିଜିଏମଆଇ।
ବିଜିଏମଆଇ 4ଟା ବେଳେ କଣ ଖେଳି ହବ?
ଆଉ ବର୍ଷା ହଉଛି ଏଠି, ଆଉ କ୍ରିକେଟ ଖେଳି ହବନି।
ହଉ, ଦେଖିବା ଆଉ।
ଚାଲ, ବିଜିଏମଆଇ ଖେଳିବା, ଚାଲ ଚାଲ ଯିବା, ଚାଲ। ବାଇ ବାଇ, ଆମେ ଯାଉଛୁ ଗେମ୍ ଖେଳିବୁ। ଆପଣମାନେ ଯିଏ ଖେଳିବେ ଯଦି କମେଣ୍ଟ କରନ୍ତୁ, ଆମ ସାଙ୍ଗରେ ଖେଳିବେ। Bye bye.